ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତ ଆମ୍ବସରଠାରେ ବେଆଇନ ଭାବେ ମାଙ୍କଡ଼ା ପଥର କାଟୁଛନ୍ତି ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ସମ୍ପର୍କୀୟ ଲୋକେ। ଯାଜପୁର ଜିଲ୍ଲା ସୁକିନ୍ଦାରେ ଦୀର୍ଘ ଦିନ ଧରି ମାଙ୍କଡ଼ା ପଥର ଚୋରା ଚାଲାଣ ଏବଂ ଲଘୁ ଖଣିଜ ପଦାର୍ଥ ବନ୍ଦ ରହିଥିଲା। ସୁକିନ୍ଦାଠାରେ ମାଙ୍କଡ଼ା ପଥର ବେଆଇନ ଭାବରେ କାଟୁଥିବା ସମୟରେ ମାଙ୍କଡ଼ା ପଥରର ଗାଡ଼ି ଥିଲା। 40ରୁ 50 ଫୁଟ ଅଧିକ ଗଭୀର ଥିବାରୁ ମାଙ୍କଡ଼ା ପଥର ଖାଦାନର ଗାଡ଼ ଭୁଶୁଡ଼ି ପଡ଼ି 15 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ। ସେହିଦିନଠାରୁ ସୁକିନ୍ଦା ଲଘୁ ଖଣିଜ ଦ୍ରବ୍ୟ ବନ୍ଦ ରହିଥିଲା। ଏବେ ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ତାଙ୍କ ନିଜ ସମ୍ପର୍କୀୟ ଲୋକେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଛନ୍ତି। ଏହାକୁ ନେଇ ସୁକିନ୍ଦାର ବିଜେପି ପ୍ରାର୍ଥୀ ପ୍ରଦୀପ ସାମନ୍ତ ଏବଂ ଯାଜପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ରବୀନ୍ଦ୍ର ପୁହାଣ ତହସିଲଦାରଙ୍କୁ ଜଣାଇଥିଲେ। ତେବେ ସୁକିନ୍ଦା ତହସିଲଦାର କର୍ଣ୍ଣପାତ କଲେ ନାହିଁ। ବିଜେପି ଯୁବ ମୋର୍ଚ୍ଚା ଉପସଭାପତି କହିଛନ୍ତି ଯେ ମାଙ୍କଡ଼ା ପଥର କାରବାର କରୁଥିବା ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନ ନିଜ ଲୋକ ବୋଲି ତହସିଲଦାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚା ଯାଜପୁର ଉପସଭାପତି ରବୀନ୍ଦ୍ର ପୁହାଣ ଏବଂ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରତିବଳ ସାମନ୍ତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆପଣଙ୍କ ଅଞ୍ଚଳରେ ଯେଉଁ ଅଛି ପଥର ଖାଦାନ ଯେ ଖରଡ଼ି ପଞ୍ଚାୟତ ଆମ୍ବସରରେ, ଯେଉଁ ବର୍ତ୍ତମାନ ଖବର ମିଳୁଛି ଯେ ସେଠି ପଥର କଟାଯାଉଛି ବୋଲି ରାତିରେ, କ'ଣ କେମିତି ସେ ବିଷୟରେ ଟିକେ କହିଲେ ଭାଇ?
ଆଜ୍ଞା,
ଆପଣ ଜଣେ ବିଜେପି ଅଛନ୍ତି ସୁକିନ୍ଦା ବ୍ଲକର ଯୁବକ ମୋର୍ଚ୍ଚାର ସଭାପତି, ତେଣୁ ଆପଣ ଟିକେ ସେ ବିଷୟରେ କ'ଣ କହିଲେ?
ସୁକିନ୍ଦା ବ୍ଲକର ନୁହଁ, ମୁଁ ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚାର ଉପସଭାପତି ଅଛି।
ହଁ, ଟିକେ କ'ଣ କହିଲେ ଟିକେ ସେ ବିଷୟରେ?
ଆକ୍ଚୁଆଲି ଶୁଣନ୍ତୁ, ଦୀର୍ଘ ଦିନ ଧରି ସୁକିନ୍ଦାରେ ଲଘୁ ଖଣିଜ ସମ୍ପଦ ବିପୁଳ ପରିମାଣରେ ହରିଲୁଟ୍ ହେଉଛି।
ଆଜ୍ଞା।
ଯେଉଁଟାକି ସୁକିନ୍ଦାବାସୀ ବିଗତ ଦିନରେ ଦେଖିଥିବେ, ଗୋଟେ ବଡ଼ ଆକାରରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ନିରୀହ ପାଖାପାଖି 13ରୁ 14 ଜଣ ପାଖାପାଖି ନିରୀହ ଆଦିବାସୀ ଲୋକଙ୍କର ପଥର ଖଣି ଧସିକି ମୃତ୍ୟୁ ହେଇଥିଲା 14 ଜଣଙ୍କର।
ଆଜ୍ଞା।
ତ ତାପରେ ବି ଯାଜପୁର ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଲଘୁ ଖଣିଜ ସମ୍ପଦ ଲୁଟରେ ମୁଁ ଭାବୁଛି ବୋଧେ ସବୁଠାରୁ ଆଗରେ ଅଛି। ଆପଣଙ୍କର ଧର୍ମଶାଳାର ଡଙ୍କାରୀ କଥା ହଉ, ସୁକିନ୍ଦାର ପଥର ବାଲି ଚୋରା ମୋହରମ, ଏସବୁରେ ସୁକିନ୍ଦା ବର୍ତ୍ତମାନ ଲଘୁ ଖଣିଜ ସମ୍ପଦ ଲୁଟର ଗନ୍ତା ଘର ପାଲଟିଛି।
ଆଜ୍ଞା। କିନ୍ତୁ ଏଇ ଯେଉଁ ଗନ୍ତାଘର ପାଲଟିଛି, ସେଠି ଅଛି ଯେଉଁ ଆମର ତହସିଲଦାର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ତହସିଲଦାର ଏଠି କ'ଣ କୌଣସି ପଦକ୍ଷେପ ନେଉନାହାନ୍ତି?
ଶୁଣନ୍ତୁ, ବିଗତ ଦିନରେ ଆମେ ଆମ ସୁକିନ୍ଦାର ବିଜେପି ସମର୍ଥିତ ପ୍ରାର୍ଥୀ ମୋର ପ୍ରିୟ ନେତା ଟୁଟୁ ଭାଇ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଆମେ ତହସିଲ ଅଫିସ ଘେରାଉ କରିଥିଲୁ, ଜିଲ୍ଲା ପ୍ରଶାସନକୁ ଏ ବାବଦରେ ମଧ୍ୟ ଅବଗତ କରାଇଥିଲୁ। ତାପରେ ବି ମଧ୍ୟ ଜଣେ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ୍, ଯିଏକି ବିଧାୟକଙ୍କର ଅତି ପାଖ ଲୋକ, ତାଙ୍କରି ନିଜ ପଞ୍ଚାୟତରେ ତାଙ୍କରି ନିଜ ସମ୍ପର୍କୀୟମାନେ ଏଇ ଚୋରା ମାଙ୍କଡ଼ା ପଥର ବ୍ୟବସାୟରେ ଲିପ୍ତ ଅଛନ୍ତି। ବିଗତ 4 ବର୍ଷ ତଳୁ ସୁକିନ୍ଦା ତହସିଲ ଅଧୀନରେ କୌଣସି ଖଣି ଲିଜ୍ ହେବାର କୌଣସି ନୋଟିସ୍ ବାହାରି ନାହିଁ କି କୌଣସି ନୋଟିସ୍କୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛି। ତାପରେ ବି ଆପଣ ସୁକିନ୍ଦା ଅଞ୍ଚଳର ଆମ୍ବସାର ଗ୍ରାମରେ, ଖରଡ଼ି ପଞ୍ଚାୟତର ଆମ୍ବସାର ଗ୍ରାମରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ, ମାନେ 200 ଫୁଟରୁ ଅଧିକ ଗଭୀରର ଚୋରା ମାଙ୍କଡ଼ା ପଥର ଖଣି ଯୋଉଠି ଦେଖିବେ ଖନନ କରାହେଉଛି, ମାନେ ବେଧଡ଼କରେ ଚୋରାରେ ଚାଲୁଛି। ସେଥିପାଇଁ ଜଙ୍ଗଲ ବିଭାଗ ନିଷ୍କ୍ରିୟ, ସୁକିନ୍ଦା ଥାନାର ଅଫିସର ମାନେ ଦେଖି ଜାଣି ସବୁ ନୀରବ। ସୁକିନ୍ଦାରେ ବର୍ତ୍ତମାନ ତହସିଲ ଅଫିସ ଅଧୀନରେ ଏସବୁର ତଦାରଖ ତହସିଲ ଅଫିସ ଅଧୀନରେ ହେବା କଥା। ସୁକିନ୍ଦାର ତହସିଲଦାରଙ୍କ ଅଗୋଚରରେ ଏସବୁ କେମିତି ହେଉଛି, ବାରମ୍ବାର ଅଭିଯୋଗ ପରେ ସେ କଥାଟା ବର୍ତ୍ତମାନ ସମସ୍ତଙ୍କ ସନ୍ଦେହ ସୃଷ୍ଟି କରୁଛି।
ଯେ ଆପଣଙ୍କର ଯିଏ ତହସିଲଦାର ଅଛନ୍ତି କିଏ ଏବଂ ତହସିଲଦାରଙ୍କୁ ଅବଗତ କରାଇଛନ୍ତି ନା କରେଇନାହାନ୍ତି, କ'ଣ କହୁଛନ୍ତି ତହସିଲଦାର?
ତହସିଲଦାର ଆମର ଜଣେ ମହିଳା ତହସିଲଦାର ଆସିଛନ୍ତି, ବୁଲବୁଲ ବେହେରା। ତ ସେ ବିଷୟରେ ଜାଣିବି ତାଙ୍କର କାହିଁ କିଛି କାର୍ଯ୍ୟ ପନ୍ଥା ତ ଆମେ ଦେଖିବା ପାଇଁ ପାଉନୁ।
ତାହେଲେ କ'ଣ ଭାବୁଛନ୍ତି ଯେ କୌଣସି ଯେଉଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯେଉଁ କହୁଛନ୍ତି, ତାହେଲେ କ'ଣ ଭାବୁଛନ୍ତି ଯେ ପଥର ମାଫିଆଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଭାବୁଛନ୍ତି ଆପଣ?
କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାର ପ୍ରମୁଖ କାରଣ ବୋଧେ ଏଇଆ ଯେ ଯେହେତୁ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ବିଧାୟକଙ୍କର ପାଖ ଲୋକ। ସେଇ ଦୃଷ୍ଟିରୁ
ଚେୟାରମ୍ୟାନ୍ ନା ଭାଇସ୍ ଚେୟାରମ୍ୟାନ୍?
Vice chairman.
ତାଙ୍କ ନାଁ କ'ଣ?
ଆମର ବାବି ବୋଲି, ତାଙ୍କ ନାଁ ହେଲା ବାବି, ଡାକ ନାଁ ବାବି। ତାଙ୍କ ନାଁ ହେଲା ଆମର ଭଲ ନାଁଟା ଦିବ୍ୟରଞ୍ଜନ ବରାଳ।
ଆଜ୍ଞା।
ବୁଝିଲେ, ଦିବ୍ୟରଞ୍ଜନ ବରାଳ।
ତ ଆପଣ କହିବା କଥା ଯେ ଦିବ୍ୟରଞ୍ଜନ ବରାଳଙ୍କ କବ୍ଜାରେ ବର୍ତ୍ତମାନ ସୁକିନ୍ଦା ତହସିଲଦାର?
ନିହାତି, କାରଣ ତାଙ୍କରି ପଞ୍ଚାୟତରେ ସେ ଜଣେ ବ୍ଲକର ବର୍ତ୍ତମାନ ଜଣେ ଭାଇସ୍ ଚେୟାରମ୍ୟାନ୍, ତାଙ୍କରି ପଞ୍ଚାୟତରେ ଯେଭଳି ଏଇଭଳି ବେଆଇନ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ପ୍ରଥମ ଉତ୍ତରଦାୟୀ ତ ସେଇ।
ତାହେଲେ ବର୍ତ୍ତମାନ କ'ଣ ଆପଣ ପଦକ୍ଷେପ ନେବେ? ବର୍ତ୍ତମାନ ଯେଉଁ ବେଆଇନ ଭାବେ ବର୍ତ୍ତମାନ ଲଘୁ ଖଣିଜ ବଢ଼ି ଚାଲିଛି, ଯେ ସୁକିନ୍ଦା ବ୍ଲକର ଖରଡ଼ି ପଞ୍ଚାୟତ ଆମ୍ବସାର ଠାରେ ଯେ ଯେଉଁ କହୁଛନ୍ତି ଆପଣ ଯେ ଭାଇସ୍ ଚେୟାରମ୍ୟାନ୍ ଯିଏକି ଅଛନ୍ତି ଆମର ଦିବ୍ୟରଞ୍ଜନ ବରାଳଙ୍କର ନିଜ ସମ୍ପର୍କୀୟ ଲୋକ ଯେଉଁ ଚଲେଇଛନ୍ତି, କ'ଣ ପଦକ୍ଷେପ ଯେଉଁ ଚଲେଇଛନ୍ତି ଆପଣ ତା ପ୍ରତି କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ତରଫରୁ ବିଗତ ଦିନରେ ବହୁତ ଆନ୍ଦୋଳନ ହେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତ ତାଙ୍କର ବନ୍ଦ ହୋଇଯାଇଥିଲା, ଏଇ 2 ଦିନ ତଳୁ ପୁଣି ଥରେ ସେମାନେ ଚୋରା ପଥର ବିକିବା ଆରମ୍ଭ କରିଛନ୍ତି। ଯଦି ୟା ଉପରେ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମର ପ୍ରିୟ ନେତା ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ତହସିଲ ଅଫିସ ଘେରାଉ କରିବୁ କିମ୍ବା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।